ବିଶ୍ୱସ୍ତ ସୂତ୍ରରୁ ହସ୍ତଗତ ହୋଇଥିବା ସୂଚନାକୁ ଆଧାର କରି ଲକ୍ଷ୍ମୀସାଗର ଥାନାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଥାନାରେ ପୁଲିସ ଟିମ୍ ଗତକାଲି ରାତିରେ ସନ୍ତୋଷୀ ବିହାର ଗଙ୍ଗୁଆ ନାଳ ନିକଟରେ ଅତର୍କିତ ଚଢ଼ାଉ କରିବା ସହ ନିମ୍ନୋକ୍ତ ଅଭିଯୁକ୍ତମାନଙ୍କୁ ଡକାୟତି ଉଦ୍ୟମ ନିମନ୍ତେ ମାରଣାସ୍ତ୍ର ଧରି ଏକତ୍ରିତ ହୋଇଥିବା ସମୟରେ କାବୁ କରିଥିବା ସ୍ଥଳେ ଜଣେ ଅଭିଯୁକ୍ତ ସହଯୋଗୀ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ତଲାସୀ ବେଳେ ପୁଲିସ ଅଭିଯୁକ୍ତମାନଙ୍କ ହେଫାଜତରୁ ନିମ୍ନଦତ୍ତ ଅପରାଧରେ ବ୍ୟବହାର୍ଯ୍ୟ ଅସ୍ତ୍ରଶସ୍ତ୍ରମାନ ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତମାନେ ସେମାନଙ୍କର ଅପରାଧ ସ୍ୱୀକାର କରିଥିଲେ।
ଗତକାଲି ରାତି 9ଟା 40 ପାଖାପାଖି ଆମର ଆଇଆଇସି ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଆମର ସନ୍ତୋଷୀ ବିହାର ଲକ୍ଷ୍ମୀସାଗର ଗଙ୍ଗୁଆ ନାଳ ଯେଉଁଠି ଅଛି, ସେଇ ଗୋଟେ ଜାଗାରେ 5-6 ଜଣ ପିଲା ବସିକି ଡକାୟତି ପାଇଁ ଯୋଜନା କରୁଛନ୍ତି। ତାକୁ ବେସ୍ କରିକି ସେ ଗୋଟେ ପୋଲିସ ଟିମ୍ ପଠାଇଲେ ସେଠିକି। ସେମାନେ ଯାଇକି ସେମାନଙ୍କୁ 6 ଜଣଙ୍କୁ ସେଠି ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଲେ। ଆଉ ସେ 6 ଜଣଙ୍କ ଠାରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରାହେଇଛି। ଆଉ ସେଇ ଯେଉଁ 6 ଜଣଙ୍କୁ ଧରା ହେଲା କାଲି ରାତିରେ, ସେମାନେ ଦୀର୍ଘ ଦିନ ଧରିକି ଆଗରୁ ବି ବହୁତ ଆଣ୍ଟିସୋସିଆଲ ମାନେ କ୍ରିମିନାଲ କେସେସରେ ସେମାନେ ଇନଭଲ୍ଭ ଅଛନ୍ତି। ପାଖାପାଖି ଜଣଙ୍କର 20, 22, 15 ଏମିତି ବି କେସ୍ ସେମାନଙ୍କ ନାଁରେ ପେଣ୍ଡିଂ, ମାନେ ଚାର୍ଜସିଟ୍ ହେଇଛି, ଆଗରୁ ଜେଲରେ ଥିଲେ। ସେମାନେ କାଲି କିଛି ଗୋଟେ ବଡ଼ ଅକରାନ୍ସ କରିବା ପାଇଁ ପ୍ଲାନିଂ କରୁଥିଲେ। ଆଉ
ସାର୍, କ'ଣ କ'ଣ ଧରା ହେଇଛି?
ସେମାନଙ୍କୁ ଦୁଇଟା ଆଇରନ୍ ରଡ଼୍ ଅଛି ଆଣ୍ଡ ଗୋଟେ ଛୁରୀ ଅଛି, ଗୋଟେ ତିନିଟା ଖଣ୍ଡା ଅଛି, ଆଉ ସବୁ ଗୋଟେ କଟୁରୀ ବି ତା ଭିତରେ ରଖିଛନ୍ତି। ଏଇଭଳିଆ ମାରଣାସ୍ତ୍ର ରଖି ସେମାନେ ଥିଲେ, ପ୍ରିପେୟାର ଥିଲେ। ଆଉ
ସାର୍, କୋଉ କୋଉ କେସ୍ରେ ସେମାନେ ଆଗରୁ ଏମିତି?
ସେମାନେ ଆଗରୁ ବହୁତ ମାନେ ସବୁ ବିଭିନ୍ନ ପ୍ରକାର ରବରି, ଛିନତାଇ ଆଉ କିଛି ମରଣାନ୍ତକ ଆକ୍ରମଣ କରିକି ମଧ୍ୟ ଲୋକଙ୍କୁ ସେ କେସ୍ରେ ସବୁ ଜେଲ୍ ଯାଇଥିଲେ। ସେମାନଙ୍କର କାଲି ଗୋଟେ ସେମାନେ ଆସୋସିଏସନ୍ କରୁଥିଲେ ଗୋଟେ କିଛି କ୍ରାଇମ୍ କରିବା ପାଇଁ। ଆଉ
କୋଉ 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 ଥାନା ସାର୍ କେସ୍ ଅଛି ଆଗରୁ?
ମ୍ୟାକ୍ସିମମ୍ ଲକ୍ଷ୍ମୀସାଗର ଥାନାରେ ଅଛି ସବୁ। ପ୍ରାୟ ଏମାନଙ୍କର ସବୁ ଲକ୍ଷ୍ମୀସାଗର ଥାନାରେ ହିଁ ସବୁ ଯାକ କେସ୍ ଅଛି। ଏଥିରେ ଆମର ଯିଏ ଅଛି ଆକ୍ୟୁଜ୍ ବାବୁ ଲେଙ୍କା, ବାବୁ ଲେଙ୍କା ଆଲିଆସ୍ ସଂଗ୍ରାମ କେଶରୀ ପ୍ରଧାନ, ତାର 28ଟା କେସ୍ ଅଛି। ଆଉ ଆମର ଆଉ ଗୋଟେ ପିଲା ଅଛି କାପୁନା ଆଲିଆସ୍ ଗଗନ ନାୟକ, ତାର 12ଟା କେସ୍ ଅଛି। ଗୋଟେ ଅଛି ରାକେଶ କୁମାର ଭଗତ, ତାର 7ଟା କେସ୍ ଅଛି। ଆକ୍ୟୁଜ୍ ସୟଦ ଟୁକୁନା ସାଜଦ ଖାନ, ତାର ବି 8ଟା କେସ୍ ଅଛି। ଆଉ ସାଞ୍ଜି ଆଲିଆସ୍ ସଞ୍ଜୟ ବେହେରା, ତାର 22ଟା କେସ୍ ଅଛି।
କୋଉ ଏରିଆରେ ରହୁଥିଲେ ସାର୍ ଏମାନେ?
ଏମାନେ ଏଇ ଲକ୍ଷ୍ମୀସାଗର ଏରିଆର ଥିଲେ।
ଅଭିଯୁକ୍ତମାନଙ୍କର ପୂର୍ବ ଚରିତ ଅପରାଧିକ ଯାଞ୍ଚ ବେଳେ ସେମାନେ ଦୁର୍ଦ୍ଦାନ୍ତ ଅପରାଧୀ ଓ ସେମାନଙ୍କ ନାମରେ ଭୁବନେଶ୍ୱର ବିଭିନ୍ନ ଥାନାରେ ଅନେକଗୁଡ଼ିଏ ଅପରାଧିକ ମାମଲା ରହିଛି। Bureau report, Ekamra news.